ପ୍ରଫେସର କମଳାକାନ୍ତ କର 89ତମ ଜନ୍ମବାର୍ଷିକ ସ୍ମାରକୀ ବକ୍ତୃତାମାଳା ଉଦ୍ଘାଟିତ। ସ୍ଥାନୀୟ ଜୟଦେବ ଭବନଠାରେ କମଳାକାନ୍ତ କରଙ୍କ ସ୍ମାରକୀ ନ୍ୟାସ ପକ୍ଷରୁ ସ୍ୱର୍ଗତ କମଳାକାନ୍ତ କରଙ୍କ 89ତମ ଜନ୍ମ ବାର୍ଷିକ ପାଳିତ ହୋଇଯାଇଅଛି। ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଓ ଓଡ଼ିଶୀ ନୃତ୍ୟ ଗୁରୁ ନିରଞ୍ଜନ ରାଉତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କମଳାକାନ୍ତ କର ସ୍ମାରକୀ ନ୍ୟାସର ପ୍ରତିଷ୍ଠାତା ସଭାପତି ଶ୍ରୀମତୀ ଦୀପିକା ମିଶ୍ର, ସମ୍ପାଦକ ଭବାନୀ ଶଙ୍କର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଗୋଟିଏ ସ୍ମରଣିକା ପୁଷ୍ପାଞ୍ଜଳିକୁ ଉନ୍ମୋଚନ କରାଯାଇଥିଲା। ଏହି ଉପଲକ୍ଷେ ରାଜ୍ୟସ୍ତରୀୟ ଆନ୍ତଃ ହୋମିଓପାଥିକ ମହାବିଦ୍ୟାଳୟ ତର୍କ ଓ କୁଇଜ ପ୍ରତିଯୋଗିତାର ଆୟୋଜନ କରାଯିବା ସହିତ ପ୍ରଫେସର କର ସ୍ମାରକୀ ବକ୍ତୃତାମାଳାର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରଫେସର ଲକ୍ଷ୍ମୀକାନ୍ତ ନନ୍ଦ ଓ ପ୍ରଫେସର ଅକ୍ଷୟ କୁମାର ମିଶ୍ର ଏହି କାର୍ଯ୍ୟକ୍ରମରେ ମଧୁମେହ ରୋଗ ଉପରେ ସଦର୍ଭ ଉପସ୍ଥାପନ କରିଥିଲେ। ଏଥିସହିତ ଚାରୋଟି ମହାବିଦ୍ୟାଳୟର ଶେଷ ବର୍ଷ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଲିସା ଛତ୍ରିଆ, ଜ୍ୟୋତିର୍ମୟୀ ଗୌଡ଼, ଜମିନ ଜ୍ୟୋତି ନାଥ ଓ ସୁସ୍ମିତା ସି ଇତ୍ୟାଦି ମେଧାବୀ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ତର୍କ ଓ କୁଇଜ ପ୍ରତିଯୋଗିତାରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଶାସ୍ତ୍ରୀୟ ସଙ୍ଗୀତର ଗୁରୁ, ଯିଏକି ଘରେ ଘରେ ପରିଚିତ, ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ିଛନ୍ତି।
ତାଚಂ ତାଚಂ ତାରି ଚಂ ତାରି ତାଚಂ ତାଚಂ।
ମୁଁ ଡକ୍ଟର କମଳାକାନ୍ତ କରଙ୍କର ଜ୍ୱାଇଁ। ଆମେ 89th birth anniversary celebration ଆଜି କରୁଛେ। ଏହି ସେଲିବ୍ରେସନ୍ ପାଇଁ ଆମ ପରିବାର ତରଫରୁ ଏକ ମେମୋରିଆଲ ଟ୍ରଷ୍ଟ, କମଳାକାନ୍ତ କର ମେମୋରିଆଲ ଟ୍ରଷ୍ଟର ଶୁଭାରମ୍ଭ କରାଗଲା ଗତ ମାସରେ। ସେଇ ଟ୍ରଷ୍ଟ ତରଫରୁ ହୋମିଓପାଥି ଏବଂ ହୋମିଓପାଥି ଚିକିତ୍ସା ବାବଦରେ ନୂଆ ଯୁବପିଢ଼ିମାନଙ୍କୁ ପ୍ରେରଣା ଓ ପ୍ରୋତ୍ସାହନ ପାଇଁ ଏହି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କମ୍ପିଟିସନ୍ କରାଯାଇଥିଲା, ଯଥାକି କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍। ସେମାନଙ୍କୁ ଆଜି ପୁରସ୍କୃତ କରାଗଲା ଏବଂ ଚାରୋଟି ହୋମିଓପାଥି କଲେଜ ଓଡ଼ିଶାରେ ରହିଛି, ଚାରୋଟି କଲେଜର ଫାଇନାଲ୍ ଇୟର ଯିଏ ଟପର ଷ୍ଟୁଡେଣ୍ଟ, ତାକୁ ମଧ୍ୟ ଆଜି ସମ୍ମାନିତ କରାଗଲା। ଆଜି ଆମର ଦୀପ ପ୍ରଜ୍ୱଳନ ପାଇଁ ପୂଜ୍ୟ ଗଜପତି ମହାରାଜ ଆସିଥିଲେ। ତା ସହିତ
ସାର୍, ଆଜି ଉଦ୍ଘାଟନ ପାଇଁ ପୁରୀରୁ ଦିବ୍ୟଶଙ୍କର ମିଶ୍ର ସାର୍ ଆସିଥିଲେ, ଆସିବାର ଥିଲା ନା?
ନାଇଁ, ପୁରୀରୁ ଆମର ଉଦ୍ଘାଟନ ପାଇଁ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ସିଏ ଆସିକି ଆଜି ଦୀପ ପ୍ରଜ୍ୱଳନ କରିକି ଗଲେ।
ହଁ, ଦିବ୍ୟସିଂହ।
ତାପରେ ଆଜି ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ଡାଇରେକ୍ଟର।
ନ୍ୟୁରୋସର୍ଜନ।
ସାର୍ ଅଛନ୍ତି ତ?
ବର୍ତ୍ତମାନ ମଧ୍ୟ ସାର୍ ଅଛନ୍ତି, ଚାଲିଛି। ଆଶା କରୁଛୁ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଭଗବାନଙ୍କ କୃପାରୁ
ଆପଣ ଜ୍ୱାଇଁ ହିସାବରେ ଡକ୍ଟର କମଳାକାନ୍ତ କର କେମିତି ମଣିଷ ଥିଲେ?
ଅତ୍ୟନ୍ତ ଭଲ ମଣିଷ।